ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଜଣେ ଯାତ୍ରା ଜଗତର ନ୍ୟୁ କମର, ସ୍ପେଶାଲି ଯାତ୍ରା ରଙ୍ଗମହଲ ଅନୁଷ୍ଠାନର ଯିଏ ଅଛନ୍ତି ହିରୋଇନ୍ ନାୟିକା ରଶ୍ମି ମ୍ୟାଡ଼ାମକୁ ସାକ୍ଷାତ କରିବା, ତାଙ୍କ ସହ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ସାକ୍ଷାତ କରିବି, ସ୍ୱାଗତ କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ହି ବଢ଼ିଆ ଅଛି।
ଯାତ୍ରା ଜଗତ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ପ୍ରଥମ ଅନୁଷ୍ଠାନ କ'ଣ ଥିଲା? କେଉଁ ଟିମ୍ରେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ?
ଏଇଟା ହିଁ ଅଛି, ରଙ୍ଗମହଲରେ ମୁଁ ପ୍ରଥମ ଏଣ୍ଟ୍ରି କରିଛି। ଏଇଟା ମୋର ଫାର୍ଷ୍ଟ ଇୟର।
ପ୍ରଥମ ବର୍ଷ?
ହଁ।
ଏଇ ବର୍ଷ ହିଁ ଆପଣଙ୍କ ପ୍ରଥମ ବର୍ଷ। ତ ନବାଗତ ନାୟିକା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ। କେମିତି ଲାଗୁଛି ଯାତ୍ରା ଆଟମୋସ୍ଫିୟର?
ବହୁତ ହି ଭଲ ଲାଗୁଛି। ଲାଗୁଛି ଯେ ମାନେ ସତରେ ମୁଁ ଗୋଟେ ରଙ୍ଗମହଲରେ ରଙ୍ଗରେ ହଜି ସାରିଛି। ମାନେ ଏତେ ଖୁସି ଲାଗୁଛି ଯେ ମାନେ ଯେଉଁ ଜିନିଷଟା ମୁଁ ଧୀରେ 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 କରୁଥିଲି, ମାନେ କେଉଁ ଡ୍ରାମା ହଉ କି ସିରିଏଲ୍ ହଉ କି ଆଲବମ୍ ହଉ କି ଫିଲ୍ମ ହଉ, ଯେଉଁଟା ଟିକେ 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 ଚାଲିଥିଲା, ଏଇଟା କଣ୍ଟିନ୍ୟୁ ଚାଲିଛି। ଆଉ କଣ୍ଟିନ୍ୟୁ କାମ କରିବାଟା ହିଁ ମଜା ତାର ଅଲଗା ଯୋଉଟା।
କେମିତି କ'ଣ, କାହା ମାଧ୍ୟମରେ ଯାତ୍ରାକୁ ଏଣ୍ଟ୍ରି କଲେ? ଯାତ୍ରା ପାଇଁ ଇନ୍ସପାୟାର କେମିତି କ'ଣ ହେଲେ?
ମୁଁ ଆଗରୁ ଭାବିଥିଲି ଯେ ଯାତ୍ରାରେ ମୁଁ ଆସିବି ବୋଲି, ଟିକେ ଲେଟ୍ ହେଇଗଲା। ଏଇ ସିରିଏଲ୍, ଆଲବମ୍, ଫିଲ୍ମ ଏସବୁ ଭିତରେ ପଶିକି ମାଇଣ୍ଡଟା ଟିକେ ସେପଟେ ଚାଲି ଯାଇଥିଲା। କିନ୍ତୁ ଯାତ୍ରାରେ ମୁଁ ଆଗରୁ ଭାବିଥିଲି ଯେ ଆସିବି, ଦିନେ ନା ଦିନେ ମୁଁ ଯାତ୍ରାକୁ ଯିବି, କାହିଁକିନା ସମସ୍ତଙ୍କ ବଡ଼ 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 କଳାକାରଙ୍କୁ ଦେଖିକି ବହୁତ ହି ଖୁସି ଲାଗେ ଯେ ସେମାନେ ଅଧିକାଂଶ ବହୁତ କିଛି ଆକ୍ଟିଂ ବିଷୟରେ ଜାଣିଥାନ୍ତି, ତ ତାଙ୍କଠୁ ମୋତେ କିଛି ଶିଖିବାର ଅଛି।
ଆପଣଙ୍କ ପ୍ରିୟ କଳାକାର କିଏ?
ମୋର ଗୌରା ନନା। ମୋତେ ଭାରି ଭଲ ଲାଗେ ତାଙ୍କର ଆକ୍ଟିଂ।
ଆପଣଙ୍କ ଘର କୋଉଠି?
କଟକ।
କଟକ କୋଉ ଜାଗା?
କଟକ ତୁଳସୀପୁର ମଠସାହି।
କଟକରେ ତ ଅନେକ ପ୍ରତିଭା ଅଛନ୍ତି। ସ୍ପେଶାଲି ବର୍ତ୍ତମାନର ଯିଏ viral boy, bad boy Piyush ଭାଇ, ପୀୟୁଷ ତ୍ରିପାଠୀ, ସିଏ ତ କଟକ ଟୋକା।
ହଁ, ନିହାତି ନିହାତି।
କୋଉ କୋଉ ସିରିଏଲ ଆଉ କୋଉ କୋଉ ମ୍ୟୁଜିକ ଭିଡ଼ିଓରେ ଆପଣ କାମ କରିଛନ୍ତି?
ହଁ, ମୁଁ ଆଲବମ୍ କରିଥିଲି ମିଠା ମୋହରା, ପାରିବିନି ଦେଖି ତୋର କନିଆ ବେଶ, ଆଉ ଗୋଟେ ହେଉଛି ମୋ ହୃଦୟର ତୁ, ଆଉ ଗୋଟେ ସମ୍ବଲପୁରୀ ମ୍ୟାସଅପ୍, ଏମିତି ଚାରି ପାଞ୍ଚଟା ଆଲବମ୍ ଭିଡ଼ିଓ କରିଛି। ଆଉ ସିରିଏଲ୍ ହେଉଛି ମୋର ତାରିଣୀ ଆଖିର ତାରା। ସେଇଥିରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ଯେଉଁଟାକି ଆମର ମିସ୍କି ଥିଲା, ମିସ୍କିର ଗୋଟେ ଫ୍ରେଣ୍ଡ ହେଇଥିଲି। 2 ମାସ ଯାକ ପୁରା ଭଲ କ୍ୟାରେକ୍ଟର। ଆମେ ପ୍ଲାନିଂ କରିଥିଲୁ ମାରିବା ପାଇଁ, ମାନେ ବେଜିତ କରିବା ପାଇଁ ତାରିଣୀକୁ। ବହୁତ ହି ଭଲ ଥିଲା 2 ମାସ ଯାକ।
ସିରିଏଲରେ ଆପଣ କ୍ୟାମେରା ସାମ୍ନାରେ ଅଭିନୟ କରୁଥିଲେ, ବର୍ତ୍ତମାନ ମଞ୍ଚରେ ସାମ୍ନାରେ ଦର୍ଶକ ବସୁଛନ୍ତି, ଇନଷ୍ଟାଣ୍ଟ ଫିଡବ୍ୟାକ୍ ମିଳୁଛି। ଯାହା ଆପଣ ଭଲ କଲେ ତାଳି ସାଉଁଟୁଛନ୍ତି, ଖରାପ କଲେ ସାମ୍ନା ସାମ୍ନି ଗାଳି ଦଉଛନ୍ତି। କେମିତି କ'ଣ ଲାଗୁଛି ଅଡିଏନ୍ସ ମାନଙ୍କ ସାମ୍ନାରେ ଅଭିନୟ ପାଇଁ?
ବହୁତ ହି ଭଲ ଲାଗୁଛି। ଆଉ ସେଇଠି ସାଙ୍ଗେ ସାଙ୍ଗେ ରେଜଲ୍ଟଟା ହିଁ ମିଳିଯାଉଛି, ଯୋଉଟାକି ଅପେକ୍ଷା କରିବାକୁ ପଡୁନି। ଆମେ ଯାହା ବି କରୁଛୁ, ଦର୍ଶକ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ଦଉଛନ୍ତି। ସେଇଟା ଖୁସି ଲାଗୁଛି ଯେ ଆମ ଭିତରେ କ'ଣଟା କମି ଅଛି, ତାକୁ ଆମେ ରିକଭର କରିପାରିବୁ।
କୋଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ମୋର ତିନିଟା ନାଟକ ପାଇଛି। ଫାଷ୍ଟ କରିକି ଏଣ୍ଟ୍ରି କରିଛି। ଭଗବାନ ମୋତେ ମାନେ ଏତେ ମୋ ଉପରେ ଖୁସି ଅଛନ୍ତି, ଏଣ୍ଟ୍ରି କରିଛି ଫାଷ୍ଟ, ମାନେ କି ନାୟିକାରେ ମୁଁ ଛିଡ଼ା ହେଇଛି, ଯୋଉଟାକି ସାଇଡ୍ କ୍ୟାରେକ୍ଟର ନୁହେଁ କି ଇଏ ନୁହେଁ।
Passing character ନୁହଁ।
ଫାସିଂ ହଁ, ଯୋଉଟାକି ମାନେ ଲିଡ୍ କ୍ୟାରେକ୍ଟରରେ ମୁଁ ପାଇଛି। ମାନେ ବହୁତ ହି ଖୁସି ଲାଗୁଛି। ମୋତେ ଲାଗୁଛି ଭଗବାନ ମୋତେ ପୁରାପୁରି ଆଶୀର୍ବାଦ ପୁରା ଭରି ଦେଇଛନ୍ତି ମୋ ଉପରେ।
କୋଉ ଟାଇପର ଅଭିନୟ ଆପଣଙ୍କୁ ଭଲ ଲାଗୁଛି, ନେଗେଟିଭ ନା ପଜିଟିଭ?
ତିନିଟା ନାଟକରେ। ମୋତେ ଟିକେ ନେଗେଟିଭ ଭଲ ଲାଗେ।
ନେଗେଟିଭ ଭଲ ଲାଗେ।
ତିନିଟା ନାଟକ ମୋର ହେଉଛି ପାପ ଜାଣିନି କି ପୁଣ୍ୟ ଜାଣିନି, ଏଇଟା ଯୋଉଟାକି ଆଜି ଚାଲିଛି। ଆଉ ଗୋଟେ ହେଉଛି ମୁଁ ଗୋଟେ ଝିଅର ବାପ, ଆଉ ଗୋଟେ ହେଉଛି ଦୁଃଖ ଭୁଲିଯିବି ତୋରି ମୁହଁ ଚାହିଁ। ଦୁଃଖ ଭୁଲିଯିବି ତୋରି ମୁହଁ ଚାହିଁରେ ସେଇଟା ଗୋଟେ ଡାଇଲଗ ଅଛି, ଯୋଉଟାକି ପୁରାପୁରି ଭାଇରାଲ ହେଇସାରିଛି।
ଶୁଣିବା ସେଇ ଭାଇରାଲ ଡାଇଲଗ ଆମେ ପୁଣି ଥରେ।
ସେଇଟା ହେଉଛି ହ୍ୟାଲୋ ହ୍ୟାଲୋ ସମସ୍ତେ ମୋତେ ଡାକୁଛନ୍ତି, ଯୋଉଟାକି ମୁଁ ହ୍ୟାଲୋ ହ୍ୟାଲୋରେ ସମସ୍ତଙ୍କୁ ଦିୱାନା କରିସାରିଛି। ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେମିତି ଅଛ? ଭଲ ଅଛ ନା? ଆରେ ଏଇ ଥରେ ତ ଦେଖା ହେଇଥିଲା, ଯୋଗ ଦେଖୁନ ପୁଣି ଥରେ ଦେଖା ହେଇଗଲା। ଆରେ ବାବା, ଈଶ୍ୱର ପୁରା ଆଣି ପହଞ୍ଚେଇ ଦେଲେ। ଏ ହ୍ୟାଲୋ, ତମେ ବାହା ହେଇଛ?
ମାନେ ଏଇ ଡାଇଲଗ ମଞ୍ଚରେ ଫୋନରେ କଥା ହେଇ କାହାକୁ କହୁଛନ୍ତି ନା ଆମର ପ୍ରତିପକ୍ଷ କଳାକାରଙ୍କ ପାଇଁ ଆପଣ ଏଇ ଡାଇଲଗ ଥିଲା ଆପଣଙ୍କର?
ଏଇଟା ଏକା ଅମରଜିତ ପାଇଁ ଥିଲା, ଯୋଉଟା ସିଏ ଋଷି ହେଇଛି, ଋଷି କ୍ୟାରେକ୍ଟରରେ ଥିଲା, ତ ତାକୁ ହିଁ ମୁଁ ଲାଇନ୍ ମାରୁଛି।
ନାଇଁ, ଯାତ୍ରାରେ ଆପଣଙ୍କ ଅନୁଷ୍ଠାନରେ ମଧ୍ୟ ପୁରୁଣା ପୁରୁଣା କଳାକାରମାନେ ମଧ୍ୟ ଅଛନ୍ତି, ତାଙ୍କ ସହ ଅଭିନୟ କରିବା ପାଇଁ କେମିତି କ'ଣ ଲାଗେ?
ବହୁତ ହି ମଜା ଲାଗୁଛି। ଆଉ ମୋତେ ଲାଗୁନି ଯେ ମୁଁ ଗୋଟେ ବଡ଼ କଳାକାର ସହିତ କାମ କରୁଛି ବୋଲି। ମୋତେ ଲାଗୁଛି ଯେ ମୁଁ ମୋ ଫ୍ୟାମିଲି ସହିତ କାମ କରୁଛି, ଯୋଉଟାକି ମୋ ମନରେ କିଛି ବି ଡର ନାହିଁ, ପୁରା ଫ୍ରିଡ଼ମ୍ ସହିତ। ଆଉ ଏତେ ସପୋର୍ଟିଂ କ୍ୟାରେକ୍ଟର, ମାନେ ଯାହା ଯେଉଁମାନେ ସବୁ ମୋ ସାଙ୍ଗରେ କରୁଛନ୍ତି, ବଡ଼ ବଡ଼ କଳାକାର ବହୁତ ସପୋର୍ଟ କରୁଛନ୍ତି ମୋତେ। ଯେଉଁଟା ବି ଟିକେ ଭୁଲ ଭାଲ ହେଲେ, ମା ଏମିତି କରିବୁ, ସେମିତି କରିବୁ, କିଛି ମାନେ ଗାଇଡ୍ ନୁହେଁ, ଏକ ସେମିତି କରିବୁ ନାଇଁ, ଏ ଡାଇଲଗଟା ଏମିତି, ସେମିତି ନାହିଁ, ପୁରା ଆରାମସେ।
ପୋଲାଇଟଲି କଥାବାର୍ତ୍ତା କରୁଛନ୍ତି।
ହଁ, ପୁରା ମାନେ ଫ୍ରିଡମରେ ସହ ମୁଁ ଏଇଠି ଅଛି। ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ବହୁତ ଖୁସି ଲାଗୁଛି।
ଯାତ୍ରାରେ କ୍ୟାରିୟର କରିବେ ନା ପୁଣି ଥରେ ସିରିଏଲ ମୁହାଁ ହେବେ?
ନିହାତି ଯାତ୍ରାରେ କ୍ୟାରିୟର କରିବି।
ନା, ଯାତ୍ରାକୁ ଆପଣେଇବା ପଛର ଅନ୍ୟ ରାଜ କ'ଣ? ସିରିଏଲ ଛାଡ଼ି ଯାତ୍ରା ମୁହାଁ ଆପଣ କ'ଣ ପାଇଁ ହେଲେ?
ମୋତେ ଲାଗୁଛି ଯେ ଏଇଟା କଣ୍ଟିନ୍ୟୁ କଲେ ଆମେ କିଛି ଶିଖିବାକୁ ପାଇପାରିବା ଆଉ ମଧ୍ୟ କିଛି ଶିକ୍ଷା ଦେଇପାରିବା ଅଡ଼ିଏନ୍ସକୁ। ସିରିଏଲ ହେଲେ କି ଆମ ଭଳିଆ ତ କିଛି ମାନେ ବହୁତ କଳାକାର ବାହାରି ଗଲେଣି, ଯେଉଁଟାକି ସିରିଏଲ ଲୋକ ଚିହ୍ନି ପାରୁନାହାନ୍ତି ପ୍ରକୃତ କଳାକାର କିଏ। ଏମିତି ଦେଖିବାକୁ ସୁନ୍ଦର ଥିବ, କଥାରେ ଅଛି ଦେଖା ସୁନ୍ଦର ବଉଳା ଗାଈ, ସେଇଭଳିଆ କାମରେ ନଥିବ କିନ୍ତୁ ଦେଖା ସୁନ୍ଦର ଥିବ। ଆଉ ଆମେ କ'ଣ କି ଆମେ ଦେଖିବାକୁ ସୁନ୍ଦର ନଥାଉ ପଛେ ଆମ ଭିତରେ ପ୍ରତିଭା ଅଛି, ଯେଉଁଟାକି ଆମେ ଫୁଟେଇ ପାରିବୁ। ଆଉ ରଙ୍ଗମହଲ ତ ଏମିତି ବାଛି ବାଛି କଳାକାର ଆଣିଛନ୍ତି, ଯେଉଁଟାକି ସେ ପ୍ରତିଭା ଥିବା କଳାକାର। ଆଉ ସେଇଟା ମୁଁ ଭାବୁଛି ଯେ ମୋ ଭାଗ୍ୟ ମୋତେ ଏଠି ଟାଣି ଆଣିଛି ଆଉ ବହୁତ ହି ଖୁସି ଅଛି, ବହୁତ ହି ଲକି ମୁଁ।
ମାନେ ଆପଣ ସଠିକ ଜାଗାରେ ପହଞ୍ଚି ଯାଇଛନ୍ତି।
ନିହାତି, ନିହାତି, ନିହାତି।
ତ ୟାର ଶ୍ରେୟ କିଏ ପାଇବେ? ଆପଣ ଏଣ୍ଟ୍ରି କଲେ ଯାତ୍ରା ଟିମ୍ରେ, ତ ଆପଣଙ୍କୁ ଇନଭାଇଟ୍ ପ୍ରଥମେ କିଏ କରିଥିଲେ ଆଉ କାହାକୁ ଆପଣ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ମୁଁ thanks ଜଣାଇବାକୁ ଚାହିଁବି ଯେଉଁଟାକି କିରଣ ଭାଇଙ୍କୁ, ଆମର ଯିଏ ସିଙ୍ଗର କିରଣ ଭାଇ ଅଛନ୍ତି, ସେ ମୋତେ ଏଠିକି ଆଣିଛନ୍ତି।
ଠିକ ଅଛି। ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ମୁଁ ଆକ୍ଚୁଆଲି ମ୍ୟାରେଡ୍ ପର୍ସନ୍। ଶାଶୁ, ଶ୍ୱଶୁର, ଦିଅର, ଯା, ନଣନ୍ଦ ସମସ୍ତେ ଅଛନ୍ତି। ନଣନ୍ଦ ମ୍ୟାରେଡ୍ ଆଉ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ମୁଁ ଅଛି।
ଆପଣଙ୍କ ଶାଶୁଘର କୋଉଠି?
ପୁରୀ।
ପୁରୀ, କଟକ ଝିଅ, ପୁରୀ ବୋହୂ, ଶଙ୍ଖକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ମାଟି, ଶ୍ରୀକ୍ଷେତ୍ର ବୋହୂ।
ଶ୍ରୀକ୍ଷେତ୍ର ବୋହୂ। ନିହାତି ମୋ ଭାଗ୍ୟରେ ମାନେ କେବଳ ଖୁସି ହିଁ ଖୁସି ଅଛି ମୋତେ ଯାହା ଲାଗୁଛି। ଭଗବାନ ନିହାତି।
ଅବଢ଼ା ଖାଇବାକୁ ମିଳୁଛି ସବୁବେଳେ? ମାସରେ କେତେ ଥର ଯାଆନ୍ତି ଜଗା ମନ୍ଦିରକୁ?
ମାସରେ ତ ଯାଇପାରେନି, କାହିଁକି ନା କାମ ଭିତରେ ମୁଁ ଟିକେ ବ୍ୟସ୍ତତା ରୁହେ। ତ ଏମିତି 4 ମାସରେ ଥରେ କି 5 ମାସରେ ଥରେ କେତେବେଳେ କେମିତି ଯାଏ।
ପୁରୀର କୋଉ ଜାଗା ବେଶୀ ବୁଲିବା ପାଇଁ ଭଲ ଲାଗେ?
ପୁରୀର ତ ସମୁଦ୍ର କୂଳ ନିହାତି ଆଉ ମନ୍ଦିର, ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ କୋଉଠି ବି ନୁହେଁ। ସେଇ ଦୁଇଟା ଜିନିଷ ଭଲ।
ନା, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ସ୍ପେଣ୍ଡ କରିଛନ୍ତି ନିଜର ଲାଇଫ, ସେମାନେ ଜାଣିଛନ୍ତି ସେଇ ୱାଇଣ୍ଡ, ସେଇ ପରିବେଶର ମଜା ହିଁ ନିଆରା। ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଜଣେ ଯୁବ ପ୍ରତିଭା ହିସାବରେ?
ନିହାତି ମୁଁ ଏତିକି କହିବାକୁ ଚାହିଁବି, ମୁଁ ଆପଣମାନଙ୍କର ପ୍ରିୟ ରଶ୍ମି ନୂଆ ନୂଆ ଆସିଛି। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ କେବେ ହେଲେ ବି ଯାଇପାରିବିନି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଯେ ମୋ କଳାକାର ଦର୍ଶକ ବନ୍ଧୁମାନେ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଯେ ଏଇ ରଶ୍ମି ଏଇ ୱାର୍ଲଡରେ ଯେମିତି ନାଁ କରିପାରିବ।
ବହୁତ ବହୁତ ଧନ୍ୟବାଦ ରଶ୍ମି ମ୍ୟାଡ଼ାମ। ନ୍ୟୁ କମର ହେଲେ ମଧ୍ୟ ଅଛି ଟ୍ୟାଲେଣ୍ଟ, କଥା କହିବାର ଶୈଳୀ, ୱେ ଅଫ୍ ଟକିଂ ଆପଣମାନେ ଫିଲ୍ କରିପାରିଲେ। ତ ନିହାତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଅଭିନୟ ଦେଖନ୍ତୁ। ଯଦିଓ ଯାତ୍ରା ରଙ୍ଗମହଲ ଅନୁଷ୍ଠାନରେ ରଶ୍ମି ମ୍ୟାଡ଼ାମଙ୍କ ଅଭିନୟ ଦେଖିଛନ୍ତି, ତ ଅଭିନୟ କେମିତି ଲାଗୁଛି ଆଉ କ'ଣ କରିଥିଲେ ଆଉ ଟିକେ କାଶ ଭଲ ହେଇପାରିବ, ତା ମଧ୍ୟ କମେଣ୍ଟ କରିକି ଜଣାଇବେ। ମୋତେ ସମୟ ଦେଲେ, ଯାତ୍ରାକୁ ଆସିଲେ, ଯାତ୍ରା ମଞ୍ଚରେ ଅଭିନୟ ଏମିତି ଜାରି ରଖନ୍ତୁ। ଭଗବାନ ସହାୟ ହୁଅନ୍ତୁ। ଯେଉଁ ମାଟିରୁ ଆପଣ ଆସିଛନ୍ତି, ଯେଉଁ ମାଟିର ବୋହୂ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ତାଙ୍କ ହାତ ଅଛି ବୋଲି ମୁଁ ଆଜି ଯାଏଁ ଏଯାଏଁ ଆସିଛି।
ସଦା ସର୍ବଦା ସେଇ ହାତ ରହୁ, ଜଗାର ସେଇ ବଡ଼ ହାତ ଆପଣଙ୍କ ମୁଣ୍ଡ ଉପରେ ରହୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Thank you.